वफा तेरा मासूम चेहरा भूल जाने के काबिल नहीं है।
ସ୍କ୍ରିନ୍ରେ ଏଇ ଯେଉଁ ସୁନ୍ଦରୀ ଝିଅଟିର ଭିଡ଼ିଓ ଦେଖୁଛନ୍ତି, ଇଏ ନାଁ ହେଉଛି ପ୍ରିୟଙ୍କା ପୁରୋହିତ। ୟାଙ୍କ ଘର ହେଉଛି ମଧ୍ୟପ୍ରଦେଶ। ଇଏ ଆକ୍ଚୁଆଲି ତା ସ୍ୱାମୀକୁ ସବୁବେଳେ ଘୃଣା କରେ ଯେ ତୁ କଳା ଦେଖାଯାଉଛୁ, ତୁ ମୋ ପସନ୍ଦର ନୁହଁ, ତୁ ମୋ ଯୋଗ୍ୟ ନୁହଁ। ଏଇଭଳି ଭାବେ ସବୁବେଳେ ତାକୁ ତିରସ୍କାର କରିକି କୁହେ। ଏମିତି ଦିନ ଆସିଲା, ଇଏ ତା ଲଭର ସହିତ ମିଶିକି ଦିନ ଗୋଟେ ପ୍ଲାନ୍ କଲା। ଆଉ ପ୍ଲାନ୍ରେ ରାତିରେ ଗୋଟେ ଲୋକକୁ ପଇସା ଦେଇକି ଡକାୟତି ଯୋଜନା କରାଗଲା। ଆଉ ଡକାୟତି ଯୋଜନା ଭିତରେ ତା କହିଲେ ଯେ ତୁମେ ଡକାୟତ ମାନେ ଭିତରକୁ ପଶିବ, ପଶିକି ମୋ ସ୍ୱାମୀକୁ ମର୍ଡ଼ର କରିଦେବ। ଆଉ ଏଜିଟି ସେମିତି ହେଲା। କିନ୍ତୁ ଯେତେବେଳେ ମର୍ଡ଼ର ସରିଛି, ମର୍ଡ଼ର ସରିଲା ପରେ ସେ ତା ସ୍ୱାମୀ ଶୋଇଥିଲା। ଶୋଇବା ସମୟରେ ସେ ଡକାୟତ ପଶିକି ତାକୁ ମାରିଦେଲେ। ମାରିଦେଇ ସାରିଲା ପରେ ଇଏ 10-15 ମିନିଟ୍ ପର୍ଯ୍ୟନ୍ତ, ଯେତେବେଳେ ଡକାୟତ ଗଲା ପର୍ଯ୍ୟନ୍ତ ଅପେକ୍ଷା କଲା। ଯାଇସାରିଲା ପରେ ଇଏ ରୋଲ୍ କଲା କାନ୍ଦିକି। ଏମିତି ଅଭିନୟ କରୁଛି ଆଜ୍ଞା, ଭିଡ଼ିଓ ଦେଖନ୍ତୁ, ଆପଣଙ୍କୁ ଲାଗିବ ଇଏ କୌଣସି ଗୋଟେ ଫିଲ୍ମ ସେଲିବ୍ରିଟି ହେଇଥିବ ନହେଲେ। ଏତେ ନିଖୁଣ ଅଭିନୟ ସେ କେମିତି କରୁଛି, ନିଜ ସ୍ୱାମୀକୁ ନିଜ ହାତରେ ମରେଇକି ଏଭଳିଆ ଅଭିନୟ କରୁଛି ଯେ ଲୋକ ଭାବିବେ ଯେ ସତକୁ ସତ ୟା ଘରେ ଡକାୟତ ପଶିଥିଲେ ଆଉ ଡକାୟତ ମାନେ ତାକୁ ମାରିଦେଲେ, ୟା ହାତ ଗୋଡ଼କୁ ବାନ୍ଧିକି ପଳେଇଲେ। କିନ୍ତୁ ୟାର ଗୋଟିଏ ଭୁଲ ହେଇଗଲା। ଡକାୟତ ଯେଉଁ ସୁନା ରୂପା ସବୁ ନେଇକି ଯିବା କଥା, ସେ ଭୁଲ ବଶତଃ ମର୍ଡ଼ର ପରେ ତରବରିଆ କି ସେ ସୁନା ରୂପା ଆଉ ସେ ଡକାୟତ ନେଇକି ଯାଇନି। ଯାହାଫଳରେ ପୋଲିସ ଇନଭେଷ୍ଟିଗେସନରେ ଧରା ପଡ଼ିଲା ଯେ ଇଏ ପ୍ଲାନିଂଟା ସବୁ ଇଏ କରିଥିଲା। ଇଏ ଗୋଟେ ପିଲାକୁ ଭଲ ପାଉଥିଲା ବହୁତ ଦିନ ହେଲା। ସେ ପିଲା ସାଙ୍ଗରେ ରହିବା ପାଇଁ ୟାର ଇଚ୍ଛା ଥିଲା। କିନ୍ତୁ ଇଏ ଯେହେତୁ ମ୍ୟାରେଜ୍ କରିସାରିଥିଲା, ମ୍ୟାରେଜ୍ ପରେ ଇଏ ତା ସ୍ୱାମୀ ସହିତ ସୁଖରେ ରହିବା ପରିବର୍ତ୍ତେ ସବୁବେଳେ ତାକୁ ତାଚ୍ଛଲ୍ୟ କରିକି କହୁଥିଲା। ଆଉ ସେ ଚାହୁଁଥିଲା ଯେ ସେ ଆର ପିଲାଟା ସହିତ ବାହା ହେବ, ତା ସହିତ ସମ୍ପର୍କ ରଖିକି ରହିବ। ସେଇଥିପାଇଁ ତା ସ୍ୱାମୀକୁ ବାଟରୁ ହଟେଇ ଦେବା ପାଇଁ ଗୋଟେ ପ୍ରି ପ୍ଲାନ୍ ଯୋଜନା କଲା। ତେଣୁକରି ବର୍ତ୍ତମାନ ଯେଉଁ କାଳିଆ ପିଲାମାନେ, ଯେଉଁମାନେ ସୁନ୍ଦର ସୁନ୍ଦର ସ୍ତ୍ରୀକୁ ଭଲ ପାଉଛ କିମ୍ବା ଭଲ ବାହା ହେଇଛ ଭଲ ପାଇକି, ସାବଧାନ ହେଇକି ରୁହ। ଯଦି ତୁମ ସ୍ତ୍ରୀ ତୁମକୁ କହୁଛି କାଳିଆ, ଭୁଆ, ଭୁସୁଣ୍ଡା କିମ୍ବା ମାନେ କଳାର କିଛି ବି ତୁମକୁ କହୁଛି, କାଉ, ଡାମରା କାଉ, ଯାହା ବି କହୁଛି, ସତର୍କ ହେଇକି ରୁହ। କେତେବେଳେ ସେ ତୁମକୁ ଯଦି ମରି ମୁରା ଦବ, ତାହେଲେ ପଛରେ ପଡ଼ିବନି। ମୁଁ ଫିଲ୍ଟର ଲଗେଇକି କରୁଛି, ତମେ ଭାବନି ଯେ ମୁଁ ଗୋରା ବୋଲି। ମୁଁ ବି ଫିଲ୍ଟର ଲଗେଇକି ଯେତିକି ଭିଡ଼ିଓ କରୁଛି, ସବୁ ଫିଲ୍ଟର କରୁଛି। ଭାଇ, ଆଜିକାଲି ଦୁନିଆ ଏମିତି ହେଲାଣି। ସୁନ୍ଦରୀ ଝିଅଙ୍କୁ ବାହା ହେଲା ମାନେ ଭାବି ଚିନ୍ତିକି ମାନେ ବାହା ହେବା କଥା। ନ ବାହା ହେଲେ ସେ କେତେବେଳେ କ'ଣ କେଉଁ ମୁହୂର୍ତ୍ତରେ କେମିତି ପରିବର୍ତ୍ତନ ହେଉଛନ୍ତି ଆଉ କେଉଁ ରୂପ ଦେଖାଉଛନ୍ତି, କଳି ଯୁଗରେ କେବଳ ଭଗବାନ ହିଁ ଜଣା। ନହେଲେ ମଣିଷ ପାଖରେ ତ ସେତିକି ଶକ୍ତି ନାହିଁ ଯେ ସେ ଜାଣିପାରିବ ଯେ ତା ସ୍ତ୍ରୀ ମନ ଭିତରେ କ'ଣ ଚାଲିଛି। ଯଦି ତମେମାନେ ନିଜ ସ୍ତ୍ରୀ ମନ ଭିତରେ କ'ଣ ଚାଲିଛି କହିପାରିବ, ତାହେଲେ ମୋତେ କମେଣ୍ଟରେ ନିଶ୍ଚିତ ଜଣାଇବ। ଜୟ ଜଗନ୍ନାଥ।